ନମସ୍କାର, ମୁଁ ଦୀପିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିକୁ। ଆସନ୍ତୁ ନଜର ପକାଇବା କଣ ରହିଛି ମୁଖ୍ୟ ଖବର। ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରୋଷେଇ କରିବା ସମୟରେ ନିଆଁରେ ପୋଡ଼ି ନାବାଳିକା ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସାର ଗ୍ରାମର ସ୍ୱର୍ଗତ ଅଭିମନ୍ୟୁ ନାୟକ ଏକମାତ୍ର ଝିଅ ସ୍ୱସ୍ତିକା ନାୟକ, ବୟସ 16 ବର୍ଷ, ଆଜି ସକାଳ 11ଟା ସମୟରେ ରୋଷେଇ କରୁଥିଲା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ବେଳେ ସେ ଦୌଡ଼ି ବାହାରକୁ ଚାଲି ଆସିଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ କମ୍ବଳ ଏବଂ ଅଖା ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ନାବାଳିକା ଜଣକ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମଞ୍ଜୁରୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହି ଦୁର୍ଘଟଣାଟି ସାଧାରଣରେ ମର୍ମାହତ କରିଛି। ଭଦ୍ରକରୁ ଆମ ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।